ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ମହାଶିବରାତ୍ରି, ଭଗବାନ ଶିବଶଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାଶିବରାତ୍ରି ହେଉଛି ଭଗବାନ ଶିବଙ୍କର ପୂଜା। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ପାଳନ କରାଯାଏ। ଏହି ରାତ୍ରିରେ ଜାଗରଣ ରହିବା, ଉପବାସ କରିବା, ଶିବଲିଙ୍ଗ ପୂଜା ଦ୍ୱାରା ଆଭ୍ୟନ୍ତରୀଣ ପରିବର୍ତ୍ତନ ଏବଂ ଆତ୍ମଶୁଦ୍ଧି ହୋଇଥାଏ। ମାନ୍ୟତା ଅନୁଯାୟୀ ମହାଦେବ ଶିବ ଜ୍ୟୋତିର୍ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ଆତ୍ମାଶୁଦ୍ଧି, ତପସ୍ୟା ଓ ଉଜାଗର ମାଧ୍ୟମରେ ଏହା ମହାଦେବଙ୍କର ସୃଷ୍ଟି, ସ୍ଥିତି, ସଂହାର ରାତ୍ରି। ଶିବଙ୍କୁ ଆଦିଗୁରୁ ଭାବରେ ପ୍ରଥମ ଗୁରୁ ବୋଲି ମନାଯାଇଥାଏ। ଏହି ଦିନ ମହାଦେବ ବିଶ୍ୱକୁ ରକ୍ଷା କରିବା ପାଇଁ ବିଷପାନ କରିଥିଲେ। ମହାଶିବରାତ୍ରିରେ ମହାଦେବଙ୍କୁ ନିର୍ଦ୍ଦିଷ୍ଟ ଜିନିଷ କିଛି ଅର୍ପଣ କରିବା ଦ୍ୱାରା ଆଶୀର୍ବାଦ, ସମୃଦ୍ଧି, ଆଧ୍ୟାତ୍ମିକ ଲାଭ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତିର ସହିତ ପୂଜା କଲେ ମହାଦେବଙ୍କର ଆଶୀର୍ବାଦ ନିଶ୍ଚିତ ପାଇପାରିବେ। ତ୍ରିଶାଖା ବେଲପତ୍ର ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଆପଣ ଯଦି ଚାରିଟା ଶାଖା ପତ୍ର କି ପାଞ୍ଚଟା ଶାଖା ପତ୍ର ଯଦି ପାଇପାରିଲେ ବହୁତ ଭଲ। ନୈବେଦ୍ୟ ଭାବରେ କଞ୍ଚା କ୍ଷୀର ଅଭିଷେକ ବି କରିବେ। ମହାଦେବଙ୍କ ଆଶୁତୋଷ, ସେ ସହଜରେ ପ୍ରସନ୍ନ ହୁଅନ୍ତି। ଆପଣ ଯାହା ଦେବେ ସେ ଅଳ୍ପରେ ସନ୍ତୁଷ୍ଟ। କେତକୀ ଫୁଲ, ଦୁର୍ଦୁରା ଫୁଲ, ଅରଖ ଫୁଲ ଆଉ ଦୁର୍ଦୁରା ଫଳ ଆପଣ ଯଦି ତାକୁ ସେଦିନ ନିଶ୍ଚିନ୍ତ ଅର୍ପଣ କରିବେ ନା, ଆପଣ ଯାହା ମାଗିବେ ତାହା ପାଇବେ। ଆପଣଙ୍କର ସେଇଦିନ ଠାରୁ ସବୁ ଦୁଃଖ ଦୂର ହୋଇଯିବ। ସେ ଅଳ୍ପରେ ତୋଷ, ଆପଣ ଯାହା ଦେବେ ସେଥିରେ ସେ ଖୁସି ହୋଇଥାନ୍ତି। ଆଉ ଯେତେବେଳେ ସ୍ନାନ କରିବେ, ଗଙ୍ଗା ଜଳରେ ଆପଣ ସ୍ନାନ କରାଇବେ। ଅଭିଷେକ କରାଇଲା ବେଳେ ସବୁ ଜିନିଷ ରଖିଥିବେ। ମହୁରେ ବି ଅଭିଷେକ କରିବେ। ମହୁରେ ଯଦି ଅଭିଷେକ କରିବେ, ତାହେଲେ ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବେ। ମହାଦେବଙ୍କର ଏହି ଦିନରେ ଚାରୋଟି ପ୍ରହର ପୂଜା କରାଯାଏ। ଯେମିତି ଗୋଟେ ପ୍ରହରକୁ 3 ଘଣ୍ଟାରେ ବିଭକ୍ତ କରାଯାଇଛି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଦେଇଛି ଚାରିଟା ପ୍ରହର କେଉଁପରି ଭାବରେ ପୂଜା କରିବେ, କ'ଣ କିପରି ପୂଜା କରିବେ, କେଉଁ କେଉଁ ଟାଇମ୍ରେ ପୂଜା କରିବେ, ସବୁର ଟାଇମ୍ ବି ମୁଁ ଦେଇଦେଇଛି। ସେହିପରି ଭାବରେ ଆପଣ ପୂଜା କରିବେ। ଯେମିତି ପୂଜା କଲାବେଳେ ଆପଣ ପ୍ରଭୁଙ୍କ ପାଖରେ ମନ ଧ୍ୟାନ ସବୁ କିଛି ରଖିଥିବେ, ଦେଇକି ଆପଣ ପୂଜା କରିବେ। ସେଦିନ ହିଁ କାହା ଉପରେ ରାଗ, ରୁଷା, ମାନ ଅଭିମାନ କିଛି ରଖିବେ ନାହିଁ। ତାଙ୍କ ପାଖରେ ଦିନଟା ସାରା ହିଁ ଆପଣଙ୍କୁ ନିଜକୁ ସମର୍ପଣ କରିଦେବେ। ଶମୀପତ୍ର ଯଦି କିଛି ରଖିଥିବେ ଆପଣ, ରଖି ତାକୁ ବି ପୂଜା କରିବେ। ବେଲପତ୍ର ଯଦି 108 ବେଲପତ୍ର ନିଜେ ଆଣିକି ପୂଜା କରିପାରୁଛନ୍ତି ତ ବହୁତ ଭଲ କଥା। ଆପଣ ତାକୁ ବି ଚେଷ୍ଟା କରିବେ ଆଣିକି ରଖିକି ପୂଜା କରିବା ପାଇଁ। ପୂର୍ବ ଦିନରୁ ସବୁ ଜିନିଷ ରେଡ଼ି କରିଦେଇଥିବେ ଆଉ ପୂଜା ଦିନକୁ କିଛି ଜିନିଷ ରଖିନଥିବେ। ବେଲପତ୍ର ସବୁ ଧୋଇ ଦେଇକି ତା'ର ଡେମ୍ଫିକି ଛୁଣ୍ଡେଇକି ସେଥିରେ ରାମ ନାମ ଲେଖିପାରିବେ, ଓଁ ନମ ଶିବାୟ ଲେଖିପାରିବେ। ଆପଣ ଲେଖିକି ତାକୁ ପ୍ରଭୁଙ୍କୁ ସମର୍ପଣ କରିବେ। ଘରେ ଯଦି ଶିବଲିଙ୍ଗ ରଖିକି ପୂଜା କରୁଛନ୍ତି, ଦିନରେ ଚାରି ପ୍ରହରରେ ଯେଉଁ ପୂଜା କରିବେ, କ୍ଷୀର, ଦହି, ଘିଅ, ମହୁ, ସେଇ ଯେତେବେଳେ ସେଇ ଟାଇମ୍ରେ ପୂଜା କରିବେ, ସେତେବେଳେ ନାମ କିଛି ଧରିକି ପୂଜା କରିବେ। ଈଶାନ, ଅଘୋର, ବାମଦେବ, ସତ୍ୟଯୁତ ଏହି ନାମରେ ପୂଜା କରିବେ ବା ଅଭିଷେକ କରିବେ। ରାତ୍ରିରେ ବି ସେହିପରି ଭାବରେ ଦିନରେ ଯେପରି କରିଥିବେ, ରାତ୍ରିରେ ସେହିପରି ଭାବରେ ଚାରି ପ୍ରହର ବି ପୂଜା କରିବେ। ଆଉ ଯେତେବେଳେ ପୂଜା କରିବେ, ସେତେବେଳେ ଆପଣ ଅଖଣ୍ଡ ଦୀପଟିଏ ଲଗାଇଦେବେ। ସକାଳୁ ଅଖଣ୍ଡ ଦୀପ ଲଗାଇ ଦେଇଥିବେ, ମହାଦେବ ଉଠିଲା ପର୍ଯ୍ୟନ୍ତ ସେ ଦୀପ ହିଁ ଲାଗିକି ଥିବ। ଅଖଣ୍ଡ ଦୀପ ଲଗେଇକି ପୂଜା ହିଁ ଆପଣ କରିବେ। ଯାଆଁଳା କଦଳୀ ଆପଣ ବି ଦେଇପାରିବେ। ଏହିପରି ଭାବରେ ଦେଖନ୍ତୁ, ମୁଁ ଦେଉଛି। ଆପଣ ଚାହିଁଲେ ଘର୍ଷଣ କରିପାରିବେ, ନହେଲେ ଏମିତି ପ୍ରଭୁଙ୍କ ପାଖରେ ବି ରଖିପାରିବେ। ଯାଆଁଳା କଦଳୀ ଅତ୍ୟନ୍ତ ପ୍ରିୟ। କେତକୀ ଫୁଲ, ଯଦି ଆପଣ କେତକୀ ଫୁଲ ପାଇବେ, ନିଶ୍ଚିନ୍ତ ଦେବେ। ମହାଶିବରାତ୍ରି ଦିନ କେତକୀ ଫୁଲ ଦେଇକି ବି ଆପଣ ପୂଜା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।